ତାଙ୍କୁ ନେଇ କିଛି ଲୋକଙ୍କର ଅସନ୍ତୋଷ ବି ଥିଲା। ସାମାଜିକ ଗଣମାଧ୍ୟମରେ କିଛି ଲୋକ ଆପତ୍ତି ମଧ୍ୟ ଜାହିର କରିଥିଲେ। ଦ୍ୱିତୀୟତଃ, ଏଇଟା ତାଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା। ଯେହେତୁ ଯଦି କଂଗ୍ରେସ ତାର ଭୋଟ ଯେତିକି ପାଏ, ଯେଉଁ ଅବଶ୍ୟ କଂଗ୍ରେସ ଗତଥର ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, ଶରତ ପଟ୍ଟନାୟକ ଯେଉଁ ଠିଆ ହେଇଥିଲେ, ଘାସିରାମ ମାଝୀ ସେଇଠି 51,000 ଭୋଟ ପାଇଥିଲେ। ତେଣୁ ଘାସିରାମ ମାଝୀଙ୍କର ଭୋଟ ଯଦି ସେଇ ପାଖାପାଖି ରହିଗଲା, ହୁଏତ ଯେହେତୁ ଶାସକ ଦଳ ଅଛି, ଶାସକ ଦଳକୁ ସାମ୍ନା କରିବାକୁ ପଡ଼ୁଛି, ତେଣୁ ଜିତିବା ହାରିବାଟା ଭିନ୍ନ କଥା। ତେଣୁ ଏମାନଙ୍କର ଭୋଟ ପରସେଣ୍ଟ ବହୁତ ଡାଉନ୍ କରିବ, ଏଇଟା ଭକ୍ତ ଦାସଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ। ବିଜୁ ଜନତା ଦଳ ଏଇଠି ନବୀନ ବାବୁଙ୍କ ଭଳି ଲୋକ ପ୍ରାୟତଃ ଉପନିର୍ବାଚନରେ ସେ ଆପଣ ଛାଡ଼ି ଦିଅନ୍ତୁ, ପାଟକୁରା ଆଉ ବିଜେପୁର ଛାଡ଼ିଦେଲେ ଆଉ କେଉଁଠିକି ପ୍ରାୟତଃ ନବୀନ ବାବୁ ଉପନିର୍ବାଚନରେ ଜେନେରାଲ ଯାଆନ୍ତିନି। ତାଙ୍କର ଯେଉଁ ଫରୱାର୍ଡ଼ ପ୍ଲେୟାର ମାନେ ସେମାନେ ସେଇ ଫିଲ୍ଡକୁ ମ୍ୟାନେଜ୍ କରନ୍ତି। କିନ୍ତୁ ନିଜେ ନବୀନ ବାବୁ ଏ ବୟସାଧିକ୍ୟରେ ମଧ୍ୟ ଯାଇକରି ଦଳର ସଭାପତି ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ଏଇଠି ମଧ୍ୟ ତାଙ୍କର ଲୋକପ୍ରିୟତାଟାକୁ ମଧ୍ୟ ଆମେ କହିପାରିବାନି ଯେ ଏଇଥିରେ ସେ କ'ଣ ହେଇଗଲେ, ଗୋଟେ କିଛି ଅବାଞ୍ଛିତ ଜିନିଷ ହେଇଗଲେ କି ଗୋଟେ ଅଲଗା ଜିନିଷ ହେଇଗଲେ ତାଙ୍କ ଲୋକପ୍ରିୟତା ହ୍ରାସ ପାଇଛି ବୋଲି ଆମେ କହିଦେବା, ସେୟା ନୁହଁ। ତାଙ୍କର ନାଁଟା, ଦଳର ସମ୍ମାନଟା ମଧ୍ୟ, ଯେହେତୁ ତାଙ୍କ ଦଳର ଆସନଟା ଥିଲା, ତାଙ୍କ ଦଳର ସମ୍ମାନ ମଧ୍ୟ ଏଠି ବାଜିରେ ଲାଗିଛି। ତୃତୀୟରେ ମୋହନ ମାଝୀଙ୍କର ଏଇଟା ହେଉଛି ପ୍ରଥମ ଉପନିର୍ବାଚନ। ମୋହନ ମାଝୀ କ୍ଷମତାକୁ ଆସିଲା ପରେ ସାମ୍ନା କରୁଛନ୍ତି ପ୍ରଥମ। ଏଇ ନିର୍ବାଚନ ତ ଗୋଟିଏ ହେଇଛି, ଆଉ କ'ଣ? ତେଣୁ ଏଇ ଯେଉଁ ଉପନିର୍ବାଚନଟିକୁ ଏଇଟା ମୋହନ ମନମୋହନଙ୍କ ପାଇଁ ମଧ୍ୟ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ। ଯଦି ତାଙ୍କର କିଛି କିଛି ପ୍ରତିକୂଳ ହୁଏ, ହେବାର ସମ୍ଭାବନା ତ ବହୁତ କମ୍ ଅଛି, କିନ୍ତୁ ଯଦି ହୁଏ ସେମାନଙ୍କର ଅସ୍ତିତ୍ୱକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ରାଜ୍ୟ ରାଜନୀତିରେ ତିନି ଦଳ ପାଇଁ ଏଇଟା ଗୋଟେ ଅଗ୍ନି।